ଆରେ ପୁଅ, ଗଲୁ ଟିକେ ଦେଖିଦେଇ ଆସିବୁ, କିଏ ଡାକୁଛି, ବେଲ ମାରୁଛି କିଏ।
କାଇଁ ଗୋଟେ ହଇରାଣ କରୁଛୁ, ମୁଁ ଯିବିନି।
ଏ ଟୋକାଟା କିଛି ଗୋଟେ ସଂସ୍କାର ଫଂସ୍କାର ଶିଖିନି, ବଦମାସଟା। ମୁଁ ନିଜେ ଯାଏ ଦେଖେ ଆଉ। ନମସ୍କାର। ଆରେ କିଏ ବା ଏତେ ଲମ୍ବ ହେଇକି ଗୋଡ଼ ତଳେ ପଡୁଛି? ଇଏ ଆମ ଫୁଲ ପୁଅ ପ୍ରଶାନ୍ତ କି?
ଆଜ୍ଞା।
ଏଇଠି ତୁ ମୋ ଗୋଟେ କଥା କହିବାକୁ ଶୁଣୁନଥିଲୁ, କବାଟ ଖୋଲିବାକୁ। କେତେ ସଂସ୍କାରୀ ପିଲା ଦେଖ, ଏହାକୁ କୁହନ୍ତି ସଂସ୍କାରୀ। ମାର୍କେଟରୁ କଣ ଆଣିବୁ ତୁ?
ଗଞ୍ଜି ଦିଟା ଆଣିବି।
ହଁ।
ଆଉ ବ୍ରେସଲେଟ୍ ଗୋଟେ ଆଣିବି।
ବ୍ରେସଲେଟ୍? ସୁନା ତ ବହୁତ ମହଙ୍ଗା ହେଲାଣି।
କଣ ଅଛି, ତୁ ତୋ ପୁଅ ପାଇଁ ଏତିକି କରିପାରିବୁନି? ଆଉ ଦିଟା ଚଷମା ଆଣିବି, ସେ କଲେଜରେ ଷ୍ଟାଇଲ।
ତୁ ତ ଦୁଷ୍ଟ ହଉଛୁ ଖାଲି ଆଉ।
ନା, ମୁଁ ଆଉ କଣ ଏତେ ଦୁଷ୍ଟ ହଉଛି? ଆଗରୁ ଯେମିତି ଦୁଷ୍ଟ ହଉଥିଲି।
ଏ ସାଙ୍ଗ, ଏ କଣ ନିଜେ ନିଜେ ସବୁ ଇଏ କରୁଛୁ? ମୋ ପାଇଁ ଟିକେ କଣ ଆଣୁନୁ କିରେ ମାଲଟାକୁ? ଆଁ, ଆ ଶଳା, ତୋ କଥା ମୁଁ ବୁଝୁଛି ହେଲା।
ବୋଉ।
ହଁ।
ତ ସଂସ୍କାରୀ ପୁଅ ସେଠି ହଲୁଛି ଦେଖେ। ଏଇ ବା ସେ ପଡ଼ିଶା ଘର ସଂସ୍କାରୀ ପ୍ରଶାନ୍ତ ଆଁ?
ଏ ସତରେ ତ ଏଇଟା ପ୍ରଶାନ୍ତ।
ଦେଖୁଛୁ କେମିତି ଭାଷା ଅଭାଷା କହୁଛି, ମଦ ପିଇକି ତା ସାଙ୍ଗକୁ ଶୋଇଛି, ଦେଖୁଛୁ ତ?
ଏ ତ ମଦୁଆଟା ଏମିତି।
ସଂସ୍କାରୀ।